କାମ ସରିଛି, ପାଉଣା ମିଳିନି। ଯନ୍ତ୍ରୀଙ୍କ ଅବସର ପରେ ଠପ୍ ବିଲ୍ ପ୍ରକ୍ରିୟା। କାଉନସିଲ ବୈଠକରେ ତାତିଲେ କାଉନସିଲର। 1 କୋଟିରୁ ଅଧିକ ଟଙ୍କାର ବିଲ୍ ହୋଇନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଠିକାଦାର। ଅନ୍ୟପଟେ କୋଟି କୋଟି ଟଙ୍କାର ନୂଆ ଉନ୍ନୟନମୂଳକ କାମ ଟେଣ୍ଡର ହୋଇଥିଲେ ମଧ୍ୟ ବିଲ୍ ପ୍ରକ୍ରିୟା ବନ୍ଦ ଥିବାରୁ କାମ ଆରମ୍ଭ ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଯନ୍ତ୍ରୀ ହରେକୃଷ୍ଣ ସାହୁଙ୍କ ଅବସର ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଏମି ନାହାନ୍ତି ଏଠି, ଆମର ଟିକେ କ'ଣ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ହେଇପାରୁନି ବୋଲି ଜିନିଷଟା ଆମର ଅଫିସ୍ ଷ୍ଟାଫ୍ ଜିନିଷଟା ଆମକୁ ସେ ଜିନିଷଟା କହୁଛନ୍ତି। ତେଣୁ ଆମେ ବାରମ୍ବାର ସେ ଜିନିଷଟା ରିକ୍ୱେଷ୍ଟ କରୁଛୁ ଯେ ଆମର ବିଲ୍ଟା କରାଯାଉ ଆଉ ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ସେଥିରୁ ଉଦ୍ଧାର କରାଯାଉ।
କାଉନସିଲ ବୈଠକରେ କାଉନସିଲରମାନେ ସ୍ପଷ୍ଟ କରିଛନ୍ତି, ଶୀଘ୍ର ବିଲ୍ ନହେଲେ ଆଗାମୀ ଦିନରେ ଠପ୍ ହୋଇଯିବ ଉନ୍ନୟନମୂଳକ କାମ। ଖଲ୍ଲିକୋଟ ଏନ୍ଏସିର 11 ନମ୍ବର ୱାର୍ଡର ଗୁଡ଼ିବନ୍ଧ ସୌନ୍ଦର୍ଯ୍ୟକରଣ ପାଇଁ 38 ଲକ୍ଷ ଟଙ୍କାର କାମ ସରିଛି, ବିଲ୍ ହୋଇନି। ସେହିପରି 32 ଲକ୍ଷ ଟଙ୍କାରେ 3ଟି ଫେଭର ରୋଡ୍ ନିର୍ମାଣ ସରିଛି, ଆଜି ପର୍ଯ୍ୟନ୍ତ ବିଲ୍ ହୋଇପାରିନାହିଁ। ଏହାକୁ ନେଇ ଠିକାଦାରଙ୍କ ସମେତ କାଉନସିଲରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ବିଲ୍ ପାସ୍ ନହେଲେ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି କାଉନସିଲର।
ଅଫିସର କହୁଛନ୍ତି କ'ଣ, ସେମାନଙ୍କୁ କିଛି କୁଆଡ଼େ ପ୍ରେସର ଆସୁଛି ବୋଧେ, ସେମାନେ ଯେହେତୁ ସାଇନ୍ କରୁନାହାନ୍ତି। ଆଉ କଲେକ୍ଟର ସାର୍, PD ସାର୍ଙ୍କୁ ଆମ ଅନୁରୋଧ ଯେ ସେମାନେ ଅଫିସରଙ୍କୁ କହି ସେ ବାକି ବିଲ୍ ପ୍ରଦାନ କଲେ ବାକି ଉନ୍ନୟନମୂଳକ କାମ ଆଗେଇ ପାରିବ।
ଖାଲି 11 ନମ୍ବର ୱାର୍ଡ ନୁହେଁ, ଖଲ୍ଲିକୋଟ ଏନ୍ଏସିର ଅନେକ ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଲ୍ ହୋଇପାରୁନାହିଁ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଅନ୍ୟପଟେ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଯନ୍ତ୍ରୀଙ୍କ ଅବସର ପରଠୁ ବିଲ୍ ପ୍ରକ୍ରିୟା ବନ୍ଦ ରହିଛି। ଅବସର ପୂର୍ବରୁ ସେ ସବୁ ବିଲ୍ କରିଦେବେ ବୋଲି କହିଥିଲେ, କିନ୍ତୁ ଅବସର ପରେ ଆଉ ଫୋନ୍ ଉଠାଉନାହାନ୍ତି କି ବିଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରୁନାହାନ୍ତି। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ନୂତନ ପୌର ଯନ୍ତ୍ରୀ ଯୋଗଦେବା ପରେ ଅଟକି ରହିଥିବା କାମ କରାଯିବ।
ଯେଉଁ ଏମିତି ଥିଲେ ସେ ରିଟାୟାରମେଣ୍ଟ ହେଇଗଲା। ସେ ରିଟାୟାରମେଣ୍ଟ ହେଲା ପରେ ତାଙ୍କ ପିରିୟଡ଼ ଯେତିକି କାମ ସେ ବର୍ତ୍ତମାନ କରିବା ପାଇଁ ମାନେ ୱିଥ୍ ଇଣ୍ଟେନସନ୍, ୱିଥ୍ ପ୍ରେସର, ସେ କାହା ପ୍ରେସରରେ ପ୍ରେସରାଇଜ ହେଇକିରି ଗୋଟେ ଯେଉଁ ମାନେ ପ୍ରେସରାଇଜ ମାନେ ସେ ଅସାଧୁ ମ୍ୟାଡ଼ାମଙ୍କର ପ୍ରେସରାଇଜରେ ହେଇକିରି ପ୍ରେସରାଇଜରେ ସେ କାମ ବର୍ତ୍ତମାନ ବିଲ୍ ସାଇନ୍ କରିବାକୁ ନାରାଜ, ଚେକ୍ ମେଜରମେଣ୍ଟ କରୁନାହାନ୍ତି। ଚେକ୍ ମେଜରମେଣ୍ଟ ନ କରିପାରିଲେ ବିଲ୍ ପେମେଣ୍ଟ ହେଇପାରିବନି। ତେଣୁ ସେଥିପାଇଁ ଆମର ସବୁ କାମ ଗୁଡ଼ାକ ମଧ୍ୟ ବହୁତ ମାନେ ପ୍ରୋଗ୍ରେସରେ ହାମ୍ପର ହେଉଛି, ଲୋକରେ ବହୁତ ହଇରାଣ ହେଉଛନ୍ତି।
ଯେତିକି ବି ବିଲ୍ ହେବ ତା ପାଇଁ ଗୋଟେ ଟେକ୍ନିକାଲ ସାଙ୍କସନ୍ ଦରକାର ଯେ ଯିଏ ଆମର ମ୍ୟୁନିସିପାଲ ଇଞ୍ଜିନିୟର କରନ୍ତି। ଆଉ ପୂର୍ବରୁ ଆମର ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ମ୍ୟୁନିସିପାଲ ଇଞ୍ଜିନିୟର ଭାବେ ଆଡ଼ିସନାଲ ଚାର୍ଜରେ ଥିଲେ। ସିଏ ଜୁଲାଇ ମାସ ରିଟାୟାର୍ଡ଼ କରିଗଲେ। ତାଙ୍କ ପୂର୍ବରୁ ଯାହା ବି ବିଲ୍ସ ଥିଲା, ମାନେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିବା ଅନୁଯାୟୀ ସେ ତାଙ୍କୁ ପ୍ରଡ୍ୟୁସ୍ କରିଥିଲା। ଖୁବ୍ ଜଲ୍ଦି ପୋଷ୍ଟିଂ ହେଇଗଲେ ନୂଆ ଏମ୍ଇ ଆସିକି ଯାହା ବି ଆମର ବିଲ୍ସ ଯାକ ହେବ ଖୁବ୍ ଶୀଘ୍ର, ମୋଷ୍ଟ ପ୍ରୋବାବଲି ଏ ମାସ ଏଣ୍ଡ ସୁଦ୍ଧା ସମସ୍ତେ ସମସ୍ତଙ୍କର ବିଲ୍ସ ପାଇଯିବେ।
ତେବେ ନୂତନ ପୌରଯନ୍ତ୍ରୀ କେବେ ଯୋଗଦେବେ, କେବେ ଠିକାଦାରମାନେ ସେମାନଙ୍କ ପାଉଣା ପାଇବେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।